ମୋ ପ୍ରିୟ ବନ୍ଧୁମାନେ, ଆମେ ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକରି ଅଧ୍ୟୟନ କରିବାକୁ ଯାଉଛୁ। ଦୟାକରି ଆପଣମାନେ ଧ୍ୟାନ ଦିଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଏ ପ୍ରୋଗ୍ରାମ ୱାଚ୍ କରନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଗୀତସଂହିତା ତାଇରେ 42 1ରୁ 4 ପଦ ଯାଇ ଆମେ ଅଧ୍ୟୟନ କରିବାକୁ ଯାଉଛୁ। ଲେଖାଯାଏ, ହରିଣୀ ଯେପରି ଜଳସ୍ରୋତ ପାଇଁ ଧକାଏ, ସେହିପରି ହେ ପରମେଶ୍ୱର, ମୋ ପ୍ରାଣ ତୁମ ପାଇଁ ଧକାଏ। ଦାଉଦ ଏ ପ୍ରକାର କୁହନ୍ତି, ହରିଣୀ ଯେପରି ଜଳସ୍ରୋତ ପାଇଁ ଧକାଏ। ମୋ ପ୍ରିୟ ଭାଇ ଭଉଣୀମାନେ, ଦାଉଦ ଈଶ୍ୱରଙ୍କ ପାଇଁ ସେ କ'ଣ କରୁଥିଲେ? ତାଙ୍କର ମନ ସବୁବେଳେ କ'ଣ କରୁଥିଲା? ଦଖାଇବା, ଦଖାଇବା। ତାଙ୍କର ମନ ସବୁ ପ୍ରକାର ସବୁବେଳେ କାହିଁ ବୋଲେ ଈଶ୍ୱରଙ୍କୁ ସେ ଖୋଜି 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 କରି ତାଙ୍କର ମନ କ'ଣ କରିଥିଲା? ପୁଣି ଦଖାଇଲା। ସେଇ ପ୍ରକାର ସେ କହୁଛନ୍ତି, ହରିଣୀ ଯେପରି ଜଳସ୍ରୋତ ପାଇଁ ଦଖାଏ, ସେହିପରି ହେ ପରମେଶ୍ୱର, ମୋ ପ୍ରାଣ ତୁମ ପାଇଁ ଦଖାଏ, ଦଖାଏ। ମୋର ପରିଚୟ ନେଇ ମୋର କ୍ଲାସମେଟ୍, ମୋ ସହିତ ପଞ୍ଚମ କ୍ଲାସ୍, ଫିଫ୍ଥ କ୍ଲାସ୍ ମୋର ସହିତ ସେ ପାଠ ପଢ଼ିଥିଲେ, ତାର ନାଁ ଶଙ୍କର। ସେ ସମୟରେ ଦେଖନ୍ତୁ, ତାଙ୍କର ପିତା ମାତା ନିମନ୍ତେ ସେ ଏକମାତ୍ର ଗୋଟେ ପୁଅ, ଗୋଟେକ ପୁଅ, ସେ ହଜିଗଲା, ସେ ହଜିଗଲା। ମୁଁ ଯେତେବେଳେ ତାଙ୍କର ଘରକୁ ଯାଇଥିବି, ସେତେବେଳେ ସେ କ'ଣ କରିବେ? ସେ ଦଖାଏ ବେଶୀ। କ'ଣ କରିବ? ଦଖାଇବ। ସେ ମନ ବେଶୀ କାନ୍ଦିବ, କାରଣ ମୋ ପୁଅକୁ ଖୋଜି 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 ଆମେ ସବୁଆଡ଼େ ଖୋଜିଛୁ, କିନ୍ତୁ ପାଇପାରୁନାହିଁ ବୋଲିକିନା ସେ କ'ଣ କରନ୍ତି? ଦଖାଏ। ଦଖାଇବାଟା। ସେଇ ପ୍ରକାର ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କର ଏ ଜଗତ ପାହାଡ଼ ପର୍ବତରେ ପଶୁ ପକ୍ଷୀ କ'ଣ ଅଛନ୍ତି, ସେମାନେ କ'ଣ କରନ୍ତି? ସାଙ୍ଗର ପାଇଁ କ'ଣ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ସେ ଗୋଟେ ଜାଗାରେ ଆସିକି ସେ କ'ଣ କରନ୍ତି ନାହିଁ? ରୁହନ୍ତି ନାହିଁ। ସେମାନେ ଜଳ ପାଇଁ ସେମାନେ କ'ଣ କରନ୍ତି? ଜଳ ପାଇଁ ସେମାନେ ଜଳକୁ ଖୋଜିକି ପାଣି ପିଇବାକୁ ସେ ଖୋଜି ଖୋଜିକିରି ସେମାନେ 50 କିଲୋମିଟର, 60 କିଲୋମିଟର, ଏ ପ୍ରକାର ବେଶୀ ଦୂର ସେମାନେ କ'ଣ କରନ୍ତି? ଜଳସ୍ରୋତ ପାଇଁ ସେ କ'ଣ କରନ୍ତି? ସେ ଖୋଜି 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 ଖୋଜିକିରି ସେମାନେ ବେଶୀ ଦୂରକୁ ଯିବ। ସେତେବେଳେ ସେ ବାହେ ନାହିଁ। ଯେତେବେଳେ ପାଏ ନାହିଁ, ସେତେବେଳେ ସେ କ'ଣ କରନ୍ତି? ପୁଣି ଦଖାଏ, ଦଖାଏ। ସେଇ ପ୍ରକାର ସେହିପରି ହେ ପରମେଶ୍ୱର, ମୋ ପ୍ରାଣ ତୁମ ପାଇଁ ଦଖାଏ। ମୁଁ କିଛି ଜଣଙ୍କର ଅଭ୍ୟାସ ଅଛି, ସେମାନେ କ'ଣ କରନ୍ତି? ହାଣ୍ଡ ଭାଙ୍ଗିବେ, ପ୍ରାର୍ଥନା କରିବେ, ଈଶ୍ୱରଙ୍କୁ ଡାକିବେ। ଡାକି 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 ଡାକିକିରି ଈଶ୍ୱରଙ୍କ ଠାରୁ ଉତ୍ତର ପାଇବା ପର୍ଯ୍ୟନ୍ତ ସେମାନେ କ'ଣ କରନ୍ତି ନାହିଁ? ସେଇ ସ୍ଥାନଠୁ ସେମାନେ ଘୁଞ୍ଚିବେ ନାହିଁ। ପ୍ରିୟ ବନ୍ଧୁମାନେ, ମୋର ବି ଅଭ୍ୟାସ ଅଛି। ମୁଁ ଯେତେବେଳେ ଈଶ୍ୱରଙ୍କୁ ଖୋଜିକି ଆମେ ପ୍ରଭାତ ସମୟରେ ହଉ, ଯେତେବେଳେ ହଉ, ଆମେ ପ୍ରାର୍ଥନା କରିବା, କିନ୍ତୁ ତାଙ୍କର ଆଡ଼ୁ ଯେତେବେଳେ ଉତ୍ତର ଆସିବ ନାହିଁ, ମୋର ମନ କେମିତି ହେବ? ଦଖାଇବ। ମୋର ମନ କ'ଣ ହେବ? ଦଖାଇବ। ସେ ସମୟରେ ତାଙ୍କର ଉପସ୍ଥିତି ଆସିବା ପର୍ଯ୍ୟନ୍ତ, ଈଶ୍ୱର ମୋର ସାଙ୍ଗରେ କଥା ହେବା ପର୍ଯ୍ୟନ୍ତ, ତାଙ୍କୁ ପାଇବା ପର୍ଯ୍ୟନ୍ତ ସେଇ ଜାଗାରେ ମୋର ମନ କ'ଣ ହେବ? ଦଖାଏ। ସେଇ ପ୍ରକାର ମୋର ପ୍ରିୟ ବନ୍ଧୁମାନେ, 2016ରେ ଜୟପୁର ସହରରେ ଜିସସ୍ କଲ୍ସ ମିନିଷ୍ଟ୍ରି ଦ୍ୱାରା ପ୍ରେୟର ଫେଷ୍ଟିଭାଲ ସେ ମିଟିଂ 3 ଡେ ହେଉଥିଲା। ପ୍ରିୟ ବନ୍ଧୁମାନେ, ସେ ମିଟିଂ ହେବା ପାଇଁ ପ୍ରଭୁ ମୋତେ ମଧ୍ୟ ସେ ଜାଗାରେ ଗୋଟେ ମୁଖ୍ୟ ଜାଗାରେ ରଖିଥିଲେ। ହେଲେ ସେତେବେଳେ ଆମେ ପ୍ରିୟ ବହୁତ ଦିନ ଧରିକିନା ଆମେ କାମ କରିଥିଲୁ। ଯେତେବେଳେ ମିଟିଂ ସମୟରେ ତାମିଲନାଡ଼ୁରୁ ଗୋଟେ ଟିମ୍ ଆସୁଥିଲେ, ତାଇରେ ଜଣେ ନା ଜଣଙ୍କର ନାଁ ପାଣ୍ଡିଆନ। ସେ ପାଣ୍ଡିଆନ ମୋର ସାଙ୍ଗରେ ପ୍ରାୟ ବେଶୀ ସମୟ କଥାବାର୍ତ୍ତା ହେଉଥିଲେ। ସେ ସମୟରେ ମୁଁ DGS ଦିନକରନ ସେ ଅଙ୍କଲ ବିଷୟରେ ପଚାରିଥିଲେ, କାରଣ ସେ ପାଣ୍ଡିଆନ ସେ ଥିଲେ ସେ DGS ଦିନକରନର ସେ ସାହାଯ୍ୟ କରିବା, ତାଙ୍କର ସେବା କରିବା। କ'ଣ ସେବା କରୁଥିଲେ? ସେ ବେଶୀ ଛୋଟ ଥିଲେ ପୁଣି, ହେଲେ ସେ ସମୟରେ ତାଙ୍କେ ଯେଉଁ ଜାଗାରେ ତାଙ୍କର ପ୍ରେୟର ହାଉସ୍ ଥିଲା ବୋଲେ ତାଙ୍କର ପାଇଁ ଗୋଟେ DGS ଦିନକରନ ଗୋଟେ ରୁମ୍ ରଖିଥିଲେ, ପ୍ରେୟର ରୁମ୍, ତାଙ୍କର ପର୍ସନାଲ ପ୍ରେୟର ରୁମ୍। ପର୍ସନାଲି ସେ କ'ଣ କରିଥିଲେ? ଈଶ୍ୱରଙ୍କ ସହିତ କଥା ହେବା ପାଇଁ ତାଙ୍କର ଗୋଟେ ପ୍ରେୟର ରୁମ୍ ଥିଲା। ହେଲେ ସେ ଜାଗାରେ ଡାଇନିଂ ହଲ୍ ଥିଲା, ସବୁ କିଛି ଥିଲା। ସେ ପାଣ୍ଡିଆନର ଦାୟିତ୍ୱ ଠିକ୍ ସମୟରେ ସେ ଆଜ୍ଞାକୁ କ'ଣ କରିବାର ଅଛି? ଖାଦ୍ୟ ଚଗାଇବାର ଅଛି। ଏ ପ୍ରକାର ତାଙ୍କର ସବୁରେ ଯେତେବେଳେ ଆବଶ୍ୟକ ରହିବ, ସେତେବେଳେ ତାଙ୍କର ସବୁ ସାହାଯ୍ୟ କରିବା। ସେଇ ସମୟରେ ସେ ପାଣ୍ଡିଆନ ଆଉ ତାଙ୍କୁ ସେ କହିବ ପୁଣି, "ପାଣ୍ଡିଆନ, ତୁମେ କ'ଣ କର?" ସକାଳ ସମୟରେ ସେ କହିବ ପୁଣି, "ମୁଁ ବାପାଙ୍କ ସହିତ ମୁଁ କଥା ହେବାକୁ ଯାଉଛି, କିନ୍ତୁ ମୁଁ ଫେରି ଆସିବା ପର୍ଯ୍ୟନ୍ତ ତୁମେ ଅପେକ୍ଷା କର, ଆମେ ମିଶିକି ଖାଇବା।" ଠିକ୍ ଅଛି। ହେଲେ ତାଙ୍କେ ପ୍ରେ ରୁମ୍, ଈଶ୍ୱରଙ୍କ ସହିତ କଥାବାର୍ତ୍ତା ହେବାକୁ ତାଙ୍କେ ସେ ରୁମ୍ ଭିତରେ ଯାଇଥିବେ। ସେଇ ବାହାରେ ଡାଇନିଂ ହଲ୍ରେ ସକାଳେ ଟିଫିନ୍ ଆଣିକି ଜଗିଥିବ, ଆସିବେ ନାହିଁ। ତାପରେ ଉପର ବେଳେ ଲଞ୍ଚ ଆଣିକିରି ଜଗିଥିବେ, ଆଇବ ନାହିଁ। ତାପରେ ଡିନର ଆଣିକି ଜଗିଥିବେ, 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 ରାତି 10ଟା, 11ଟା ଏପରି ସମୟରେ ସେ ରୁମ୍ରୁ ସେ ବାହାରି ଆଇବା ସମୟରେ ତାର ଚାଲିବାକୁ ଶକ୍ତି ନଥିବ। ତେଣୁ ସେ କାନ୍ଥକୁ ଧରିକି ତାର ସପୋର୍ଟରେ ଧୀରେ ଧୀରେ କରି ତାଙ୍କର ପାଖକୁ ଯିବାର, ତାଙ୍କର ଆଖି ପୁରା ରାଙ୍ଗ ରାଙ୍ଗ ହୋଇଯାଇଥିବ, ପୁରା ତା ପିନ୍ଧିଥିବା ଆଉ ସେ ସାର୍ଟ ପୁରା ପିନ୍ଧି ଯାଇଥିବ। କାରଣ ସେ କାନ୍ଦି କାନ୍ଦି କାନ୍ଦିକରି ପୁରା ତାଙ୍କର ସାର୍ଟ ସବୁ ପିନ୍ଧି ଯାଇଥିବ। କାରଣ କ'ଣ? ସେ ଆସିକି କହିବ ପୁଣି, "ପାଣ୍ଡିଆନ, ମୋ ବାପା ସାଙ୍ଗରେ କଥା ହେବାକୁ ଯାଇଥିଲି, ତାଙ୍କୁ ପାଇବାକୁ ବେଶୀ ସମୟ, ତାପରେ ସେ ବି ମୋତେ ଛାଡ଼ି ନଥିବା ଯୋଗୁଁ ବେଶୀ ଲେଟ୍ ହେଲାରେ, ତୁମେ କିଛି ଭାବ ନାହିଁ" ବୋଲିକିନା ସେ କ'ଣ କରନ୍ତି ପୁଣି, "ବାପା ମୋତେ ଛାଡ଼ି ନଥିଲେ।" ଦେଖନ୍ତୁ, ସେଇ ଜାଗାରେ ହରିଣୀ ଯେପରି ଜଳସ୍ରୋତ ପାଇଁ ଧକାଏ, ସେହିପରି ହେ ପରମେଶ୍ୱର, ମୋ ପ୍ରାଣ ତୁମ ପାଇଁ ଧକାଏ। ଈଶ୍ୱରଙ୍କ ଉପରେ ସେ କ'ଣ କରୁଥିଲେ? ଏତେ ପ୍ରେମ, ଈଶ୍ୱରଙ୍କୁ ଖୋଜିବା, ଈଶ୍ୱରଙ୍କୁ ଅପେକ୍ଷା କରିବା, ଈଶ୍ୱରଙ୍କୁ ପାଇବା ଆଶାରେ ଯଦି ହରିଣୀ ଯେପରି ଜଳକୁ ଖୋଜି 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 କରି ସେ କ'ଣ କରିବ, ଧକାଏ, ସେହିପରି ତାଙ୍କର ପ୍ରାଣ ପୁଣି ଧକାଇଲେ। ପ୍ରିୟ ବନ୍ଧୁମାନେ, ଆପଣମାନେ ବି ସେମିତି ହେବା ଦରକାର। ଆପଣମାନେ ବି ସେମିତି ହେବା ଦରକାର। ମୋ ଈଶ୍ୱରଙ୍କୁ ମୁଁ ପାଇପାରିନାହିଁ, ସେହିପରି ଆପଣଙ୍କର ମନ ଧକାଉଛି କି? ଧକାଉଛି କି ନା 5 ମିନିଟ, 10 ମିନିଟ ପ୍ରାର୍ଥନା କରୁଛନ୍ତି? ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର ଦାସମାନେ ଯେଉଁମାନେ ଈଶ୍ୱରଙ୍କ ପାଇଁ ପ୍ରଜ୍ୱଳିତ ହେଲେ, ସେମାନେ ଆଉ ଦିବା ରାତିର ସେମାନେ କ'ଣ କରୁଥିଲେ? ପ୍ରାର୍ଥନା କରିଥିଲେ। ତେଣୁ ସେମାନେ ଈଶ୍ୱରଙ୍କ ପାଇଁ ବାପ୍ଟିଷ୍ଟ ଯୋହନ ବିଷୟରେ ଲେଖାଯାଏ, ସେ ପୁଣି ପ୍ରାନ୍ତରେ ଥିଲେ। ପ୍ରାନ୍ତ ମିନ୍ସ, ପ୍ରିୟ ବନ୍ଧୁମାନେ, ସେ ଜାଗାରେ ଈଶ୍ୱର ଆଉ ଯୋହନ ଛଡ଼ା, ବାପ୍ଟିଷ୍ଟ ଯୋହନ ଛଡ଼ା ସେ ଜାଗାରେ କେହି ନଥିଲେ। ପ୍ରିୟ ବନ୍ଧୁମାନେ, ନିଜକୁ ସବୁବେଳେ ସେଇ ପ୍ରାନ୍ତ ପରି ସ୍ଥାନରେ ଈଶ୍ୱରଙ୍କ ପାଇଁ ସେ କ'ଣ କରନ୍ତି? ଅପେକ୍ଷା କରି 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 ରୁହନ୍ତି। ତେଣୁ ବାକ୍ୟରେ ଲେଖାଯାଏ, ଜ୍ୱଳନ୍ତ ତେଜମୟ ପ୍ରଦୀପ ପରି ବାପ୍ଟିଷ୍ଟ ଯୋହନ ସେ ପ୍ରଜ୍ୱଳିତ ହେଲେ। ତାଙ୍କର ଆଲୋକରେ ଅନେକ ଲୋକମାନେ କ'ଣ କରିଥିଲେ? ତାଙ୍କର ଆଲୋକରେ ସେମାନେ ଆଲୁଅ ହେଉଥିଲେ। ପ୍ରିୟ ବନ୍ଧୁମାନେ, ସେଇ ପ୍ରକାର ଆପଣ ଯଦି ଜଣେ ପାଳକ ହୁଏ, ତାହେଲେ ଆପଣମାନେ କେମିତି ହେବା ଦରକାର? ପ୍ରଭୁଙ୍କର ଦାସ ଦାଉଦଙ୍କ ପରି ହରିଣୀ ଯେପରି ଜଳସ୍ରୋତ ପାଇଁ ଧକାଏ, ଆପଣଙ୍କର ପ୍ରାଣ କେମିତି ହେବା ଦରକାର? ଧକାଇବା ଦରକାର। ଧକାଇବା, ତାଙ୍କୁ ଖୋଜି ଖୋଜି ଖୋଜିକିରି ଆପଣମାନେ କ'ଣ ହେବାର ଅଛି? ବେଶୀ ଦୂରକୁ ଯିବାର ଅଛି। କାରଣ ବେଶୀ ସମୟ ଈଶ୍ୱରଙ୍କ ପାଇଁ ଆପଣମାନେ ସମୟ ଦେବା ଦରକାର ଅଛି ପ୍ରିୟ ବନ୍ଧୁମାନେ। ତାର ତଳେ ଲେଖାଯାଏ, ପରମେଶ୍ୱରଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ମନ, ମୋ ପ୍ରାଣ ତୃଷିତ, ତୃଷିତ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଖରା ସମୟରେ ବେଶୀ ଖରା ହେବ, ଆପଣମାନେ ଖରାରେ ବାହାରେ ବୁଲିକି ଯେକୌଣସି ଜାଗାରେ ପାଣି ପାଇବା ନାହିଁ। ପାଣି ଯେତେବେଳେ ପାଇବା ସମୟରେ ଯେତେ ପାଣି ପେଟ ପରୁତି, ଆପଣମାନେ ସେଇ ଜାଗାରେ 3 ଲିଟର 2 ଲିଟର ବି ପାଣି ଗୋଟେ ମାତ୍ରେ ଆପଣମାନେ କ'ଣ ହେବେ? ପିଇପାରିବେ। ସେଇ ପ୍ରକାର ପରମେଶ୍ୱର ନିମନ୍ତେ, ପରମେଶ୍ୱରଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ। ପ୍ରିୟ ବନ୍ଧୁମାନେ, ବିଶ୍ୱାସୀ ହେଉ, ପାଳକ ହୁଅନ୍ତୁ, ଆପଣଙ୍କର ପ୍ରାଣ ତୃଷିତ ହେବା ଦରକାର। ତାଙ୍କର ଉପରେ ତୃଷିତ, ସେଇ ପ୍ରକାର ତାଙ୍କର ବାକ୍ୟ ଉପରେ ତାଙ୍କୁ ପ୍ରାର୍ଥନା କରିବା, ତାଙ୍କର ବାକ୍ୟ ଉପରେ ସେଇ ପ୍ରକାର ଆପଣଙ୍କର କ'ଣ ଦରକାର? ତୃଷିତ ଦରକାର। ପର ଡେ 24 ଆୱାର୍ସ, 24 ଘଣ୍ଟା ଈଶ୍ୱର ଆପଣଙ୍କୁ କ'ଣ କରିଛନ୍ତି? ସମୟ ଦେଇଛନ୍ତି। ଈଶ୍ୱରଙ୍କ ପାଖରେ ଆପଣମାନେ କେତେ ସମୟ ରହୁଛନ୍ତି ପ୍ରିୟ ବନ୍ଧୁମାନେ? କେତେ ସମୟ ରହୁଛନ୍ତି? କେତେ ସମୟ ଈଶ୍ୱରଙ୍କ ପାଇଁ ଆପଣମାନେ ଦିଅନ୍ତି? ଈଶ୍ୱରଙ୍କ ପାଇଁ କେତେ ସମୟ ଆପଣ ଖର୍ଚ୍ଚ କରୁଛନ୍ତି? ତେଣୁ ଦାଉଦ କହୁଛନ୍ତି, ପରମେଶ୍ୱରଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ। ଆପଣମାନେ ତୃଷିତ ହେବା ଦରକାର ତାଙ୍କୁ ପାଇବା ପାଇଁ। ତୃଷିତ 3 ଦିନ 4 ଦିନ ଯଦି ଆପଣମାନେ ପାଣି ପିଇବେ ନାହିଁ, ତାହେଲେ ଯେତେବେଳେ ଖରା ସମୟରେ 3 ଡେଜ୍ 4 ଡେଜ୍ ଯଦି ପାଣି ପିଇନାହାନ୍ତି, ପାଣି ମିଳୁନାହିଁ, ଯେତେବେଳେ ପାଣି ପାଇବେ ସେତେବେଳେ କେତେ ଆପଣ ପାଣି ପିଇବେ? ସେଇ ପ୍ରକାର ମୋର ପ୍ରିୟ ବନ୍ଧୁମାନେ ତୃଷିତ ହେବା ଦରକାର। ଈଶ୍ୱରଙ୍କ ବାକ୍ୟକୁ, ତାଙ୍କର ପ୍ରେମକୁ ସେ ପ୍ରକାର ଆପଣମାନେ ହେବା ଦରକାର। ଦେଖନ୍ତୁ, ତାର ତଳେ ଲେଖାଯାଏ, ମୁଁ କେବେ ଆସି ଈଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି? ପ୍ରିୟ ବନ୍ଧୁମାନେ, କେମିତି ହେବାର ଅଛି ଈଶ୍ୱରଙ୍କ ସମ୍ମୁଖରେ? ଦେଖନ୍ତୁ, ମୁଁ କେବେ ଆସି ପରମେଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେବି? ସେଇ ପ୍ରକାର ତୃଷିତ, ପ୍ରାଣ ତୃଷିତ ହେବାର ଅଛି। ମୁଁ କେତେବେଳେ ପ୍ରାର୍ଥନା କରିବି? ମୁଁ କେତେବେଳେ ପ୍ରାର୍ଥନା କରିବି? ମୋର ପ୍ରାର୍ଥନା ସମୟ ପାଇଁ ସେ କ'ଣ କରନ୍ତି? ମୁଁ ଅପେକ୍ଷା କରିବେ। ସେଟା ପାଇଁ ଲେଖାଯାଏ, ମୁଁ କେବେ ଆସି ପରମେଶ୍ୱରଙ୍କର ଛାମୁରେ ଉପସ୍ଥିତ ହେବି? ତାଙ୍କର ଛାମୁରେ, ତାଙ୍କର ପାଖରେ ଯିବାକୁ ସେଇ ପ୍ରକାର ତୃଷିତ। ଆଜିକି ଅନେକ ଲୋକରେ ପ୍ରାର୍ଥନା ବୋଲିକିରି କହିଲେ ବେଶୀ ପିତା ଲାଗିଯିବ। 5 ମିନିଟ 10 ମିନିଟ ଅଧିକ ପ୍ରାର୍ଥନା କରିବାକୁ ଇଚ୍ଛା କରନ୍ତି ନାହିଁ। ଆପଣମାନେ ସେପରି ଅଛନ୍ତି କି? ସାବଧାନ ହୁଅନ୍ତୁ, ସାବଧାନ ହୁଅନ୍ତୁ, ପରିବର୍ତ୍ତନ ହୁଅନ୍ତୁ। ଆପଣଙ୍କର ପ୍ରାର୍ଥନା ପରିବର୍ତ୍ତନ ହେବା ଦରକାର। ସମୟ ଆପଣ ଯାହା 10 ମିନିଟ 5 ମିନିଟ ପ୍ରାର୍ଥନା କରୁଛନ୍ତି, ସେ ପ୍ରାର୍ଥନା ଦ୍ୱାରା ଆପଣମାନେ କ'ଣ ହେଇପାରନ୍ତି ନାହିଁ? ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେନି। ପ୍ରିୟ ବନ୍ଧୁମାନେ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେନି। ଆପଣଙ୍କ ଜୀବନରେ ପରୀକ୍ଷା, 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 ପରୀକ୍ଷା। ପ୍ରେରିତ ପିତରଙ୍କୁ ଗେତ୍ସେମନେ ବଗିଚାରେ ଈଶ୍ୱର କହୁଛନ୍ତି ଶିଷ୍ୟମାନଙ୍କୁ ଦେଖି, ଦଣ୍ଡେ ହେଲେ ପ୍ରାର୍ଥନା କରିପାରିବ ନାହିଁ କି? ଏପରି ପରୀକ୍ଷାରେ ନ ପଡ଼, ତମେ ଜାଗି ରହି ପ୍ରାର୍ଥନା କର। ଜଣେ ବିଶ୍ୱାସୀ ପାଳକ ପ୍ରାର୍ଥନା କରିବା କମ ସମୟ ଅଛି, ଘଣ୍ଟାଟି 1 ଆୱାର ବେଶୀ କମ ସମୟ। ଆପଣ ବେଶୀ ସମୟ ପ୍ରାର୍ଥନା କରିବା ଦରକାର। ତେଣୁ ଏ ଜାଗାରେ ଦାଉଦ ରାଜା କହୁଛନ୍ତି, ପରମେଶ୍ୱରଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ। କ'ଣ ପାଇଁ ତୃଷିତ? ମୁଁ କେବେ ଆସି ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି? ତାହିଁରେ ତୃଷିତ ଦରକାର। କେତେ ଲୋକ ଅଛନ୍ତି, କାଲି ତାଙ୍କର ପାଖରେ ଯାଇକରି ଯେତେବେଳେ ତାଙ୍କର ଦରକାର ପଡ଼ିବ, କ'ଣ ଆବଶ୍ୟକ ରହିବ, ଦୁଃଖ ହେବ, ସେତେବେଳେ ତାଙ୍କର ପାଖକୁ ଯିବେ। ଏ ପ୍ରକାର ନାହିଁ। ରିଏଲି ତାଙ୍କୁ ଆମେ କ'ଣ ହେବା ଦରକାର? ପ୍ରେମ କରିବା ଦରକାର। ବାପା ଅଛନ୍ତି, କାଲି ଆପଣମାନେ ଆପଣଙ୍କ ପିତାଙ୍କୁ ସବୁବେଳେ ଯିବେ, କାଲି ଯେତେବେଳେ ଆପଣଙ୍କର ଦରକାର ପଡ଼ିବ, ଆବଶ୍ୟକ ରହିବ, ଟଙ୍କା ଟଙ୍କା କାଲି ଦିଅ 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 ଦିଅ, ସବୁବେଳେ ମୋତେ ସେଠା ଦିଅ, ଏଠା ଦିଅ, ସେଟା ଦିଅ, ଏଠା ଦିଅ, ମୋତେ ସେମିତି କର, ଏମିତି କର, ସେମିତି କର। କେବେ ବି ବାପା ତମେ ଖାଇଲ କି, ତମେ ପିଇଲ କି, ମୁଁ ତମର ସାହାଯ୍ୟ କ'ଣ କରିବାର ଅଛି କି, ମୋର ଉପରେ ତମେ କ'ଣ ଚାହୁଁଛ, ମୁଁ ତମର ପାଇଁ କ'ଣ କରିବାର ଅଛି, କେବେ ଭାଇ ଆପଣମାନେ ପଚାରୁଛନ୍ତି? ଖାଲି ସବୁବେଳେ ପ୍ରାର୍ଥନା କରିବାକୁ ଗଲେ ସେଟା ଦିଅ, ଏଟା ଦିଅ, ସେଟା କର, ଏଟା କର, ସବୁବେଳେ ସେଟା ହିଁ ଆମେ ସବୁବେଳେ ଆମେ ଈଶ୍ୱର ଆମେ ଯାଇକରି ମାଗୁଛୁ। କିନ୍ତୁ କେବେ ବି ଈଶ୍ୱରଙ୍କ ପାଖେ ଯାଇକରି, ପିତା ମୁଁ ତୁମର ପାଇଁ କ'ଣ କରିବାକୁ ଯାଉଛ, ତୁମେ କ'ଣ ଇଚ୍ଛା କରୁଛ, ମୁଁ କ'ଣ କରିବି, ଆଜି ମୁଁ କ'ଣ କରିବାର ଅଛି, ମୁଁ କେଉଁଠି ଯିବାର ଅଛି, କାହାକୁ ସୁସମାଚାର କହିବା, ମୁଁ କାହାର ପାଇଁ ପ୍ରାର୍ଥନା କରିବି, ସେ ପ୍ରକାର କେବେ ବି ଆପଣମାନେ ଈଶ୍ୱରକୁ ପଚାରୁଛନ୍ତି? ପ୍ରିୟ ବନ୍ଧୁମାନେ, ନିଜ ବାପା ହେଲେ ବି ଆପଣମାନେ ଯଦି ସଦାବେଳେ ଦିଅ ଦିଅ, ମୋତେ ସେଟା ଦିଅ, ଏଇଟା ଦିଅ, ସେଟା ଦିଅ, ସେଟା ଦିଅ, ସେ କ'ଣ ଭାବିବ? ମୋର ଉପରେ କିଛି ପ୍ରେମ ନାହିଁ, କିନ୍ତୁ ମୋର ସମ୍ପତ୍ତି ଉପରେ ଖାଲି ମୋର ମାନି ଆଉ ମୋତେ ପ୍ରେମ କରୁନାହିଁ, ମୋର ଖାଲି ଟଙ୍କାକୁ ସମ୍ପତ୍ତିକି ତୁମେ କ'ଣ କରୁଛ? ପ୍ରେମ କରୁଛ। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଦାଉଦ ରାଜା କୁହନ୍ତି, ପରମେଶ୍ୱର ନିମନ୍ତେ ଜୀବିତ ପରମେଶ୍ୱର ନିମନ୍ତେ ମୋ ପ୍ରାଣ ତୃଷିତ, ମୁଁ କେବେ ଆସି ପରମେଶ୍ୱରଙ୍କ ଉପସ୍ଥିତି, ପରମେଶ୍ୱର ଛମୁରେ ଉପସ୍ଥିତ ହେବି, ପରମେଶ୍ୱରଙ୍କର ସମରେ ଉପସ୍ଥିତ ହେବି, ସେମିତି ଚାହିଁବାର ଅଛି। ପ୍ରିୟ ବନ୍ଧୁମାନେ, ଦାଉଦ ରାଜା ଗୋଟେ ଜାଗାରେ କହନ୍ତି, ସନ୍ଧ୍ୟା ପ୍ରଭାତ ମଧ୍ୟାହ୍ନ ସମୟରେ ମୁଁ ଧ୍ୟାନ କରି ମୁଁ ରୋଦନ କରିବି, ଧ୍ୟାନ କରି ରୋଦନ କରିବି। ପର ଡେ 3 ଟାଇମ୍ ସେ କ'ଣ କରିଥିଲେ? ପ୍ରାର୍ଥନା କରିଥିଲେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ତାପରେ ମୋହର ଲତକ ଦିବାରାତ୍ର ମୋର ପକ୍ଷୀରେ ହୋଇଅଛି। ଦେଖନ୍ତୁ, ମୋର ଲତକ ଦିବାରାତ୍ର ମୋର ପକ୍ଷୀ ହୋଇଅଛି, କାରଣ ଲୋକମାନେ ନିତ୍ୟ ମୋତେ କହନ୍ତି, ତମର ପରମେଶ୍ୱର କାହାନ୍ତି, ତମର ପରମେଶ୍ୱର କାହାନ୍ତି? ଜଣେ ଭଉଣୀ ସେ କ୍ରନ୍ଦନ କରି ମୋର ପାଖକୁ ଆସି ଫୋନ୍ କରୁଥିଲେ, ତାଙ୍କେ ବାଙ୍ଗାଲୋରରୁ ଫୋନ୍ କରୁଥିଲେ, ଆଜ୍ଞା ମୋ ସ୍ୱାମୀ ବେଶୀ ସିରିୟସ୍, ମୁଁ ଜଣେ ପ୍ରଭୁକୁ ପାଇଛି, ମୋ ପରିବାର ସମସ୍ତେ ହିନ୍ଦୁ ଲୋକମାନେ, ସେମାନେ ପ୍ରଭୁକୁ ଜାଣିନାହାନ୍ତି, ମୋ ସ୍ୱାମୀ ମଧ୍ୟ ଜାଣିନି, କିନ୍ତୁ ସେ ସେନ୍ସଲେସ୍ ହେଇକିରି ଏବେ ପର୍ଯ୍ୟନ୍ତ ହୋସ ଆସୁନାହିଁ, ସିରିୟସ୍ ଆଇସିୟୁରେ ରଖାଯାଏ। ଏପରି ସମୟରେ ମୋର ଶାଶୁ ଘର ଲୋକମାନେ ସମସ୍ତେ, ମୋର ବନ୍ଧୁ ଭାଇମାନେ ସମସ୍ତେ ମୋତେ ଖାଲି କରୁଛନ୍ତି, ତମର ପରମେଶ୍ୱର କାଇଁ, ତମର ପରମେଶ୍ୱର କାହାନ୍ତି ବୋଲିକିରି ମୋତେ କ'ଣ କରୁଛନ୍ତି? ନିନ୍ଦା କରୁଛନ୍ତି। ଏବେ ପର୍ଯ୍ୟନ୍ତ ସେ ତମର ସାହାଯ୍ୟ କରୁନାହିଁ, ତମର ଋଣ ସୁଝାଇବାକୁ, ତମର ଅବସ୍ଥାରୁ ପରିବର୍ତ୍ତନ କରିବାକୁ, ତମର ରୋଗରୁ ସୁସ୍ଥ କରିବାକୁ, ତମର ସବୁ ପ୍ରକାର ପ୍ରୋବ୍ଲେମ ସମସ୍ୟାରୁ ତୋତେ ଉଦ୍ଧାର କରିବାକୁ ତମ ପରମେଶ୍ୱର କାହାନ୍ତି? ସେ ସମୟରେ ବି ଲୋକମାନେ କ'ଣ କରୁଛନ୍ତି? ସେ ପ୍ରକାର ହେଉଛନ୍ତି। ଆପଣଙ୍କର ସେ ପ୍ରକାର ହେଉଛନ୍ତି କି? ନିଶ୍ଚିତ ହେଇଥିବେ। ଏତେ ଚେଷ୍ଟା କରୁଛ, ତମର ହଉନାହିଁ, ତମ ପରମେଶ୍ୱର କାହାନ୍ତି? ସେଥିପାଇଁ ସେ ଜାଗାରେ ଦାଉଦ କହୁଛନ୍ତି, ମୋହର ଲତକ ଦିବାରାତ୍ର ମୋହର ଭକ୍ଷ୍ୟ ହୋଇଅଛି, କାରଣ ଲୋକମାନେ ନିତ୍ୟ ମୋତେ କହନ୍ତି, ତମର ପରମେଶ୍ୱର କାହାନ୍ତି, ତମର ପରମେଶ୍ୱର କାହାନ୍ତି? ତେଣୁ ତାର ଲେଖାଯାଏ, ମୁଁ କିପରି ଲୋକ ସମୂହ ସହିତ ଯାତ୍ରା କଲି, ପୁଣି ଆନନ୍ଦ ପ୍ରଶଂସା ଧ୍ୱନି ସହିତ ପର୍ବ ପାଳନକାରୀ ଜନତାକୁ ପରମେଶ୍ୱର ଗୃହକୁ ଘେନିଗଲି। ଏହା ଏହି କଥା ସବୁ ସ୍ମରଣ କରି ମୁଁ ଆପଣା ପ୍ରାଣ ଆପଣା ଅନ୍ତରରେ ଢାଳି ଦେଇଅଛି। ପ୍ରିୟ ବନ୍ଧୁମାନେ, ସେ କ'ଣ କରୁଛନ୍ତି? ସବୁବେଳେ ତାଙ୍କର ଫିଲିଙ୍ଗସ୍ ଲାଗୁଛି, ସବୁବେଳେ ସେ ଭାବୁଛନ୍ତି, ମୋର ଆରମ୍ଭ ସମୟରେ ମୁଁ ପ୍ରଭୁଙ୍କ ସହିତ କେମିତି ଥିଲି, ପ୍ରଭୁଙ୍କ ସହିତ କେତେ ସମୟ ପ୍ରାର୍ଥନା କରିଥିଲି, ପ୍ରଭୁ ମୋତେ କେତେ ପ୍ରତିଜ୍ଞା ବାକ୍ୟ ଦେଇଥିଲେ, ମୁଁ ହାଣ୍ଡୁ ଭାଙ୍ଗି ପ୍ରାର୍ଥନା କରିଥିଲେ, ସବୁ ଜଣାଉଥିଲେ ନା, କେତେ ମୋ ଭାଇମାନଙ୍କ ସହିତ କେତେ ଆନନ୍ଦିତ କରି ମୁଁ ପ୍ରାର୍ଥନା କରିଥିଲି, ମୁଁ ଆରାଧନା କରୁଥିଲି, ସ୍ତୁତି ଆଉ ପ୍ରଭୁକୁ ପ୍ରଶଂସା କରୁଥିଲି। ପ୍ରଭୁଙ୍କ ସହିତ ସେ କ'ଣ କରୁଛନ୍ତି? ସବୁକୁ ସ୍ମରଣ କରୁଛନ୍ତି। ପ୍ରଭୁଙ୍କ ସହିତ ଚାଲିବା, ପ୍ରଭୁଙ୍କର ମଣ୍ଡଳୀରେ ଆରାଧନା କରିବା, ପ୍ରାର୍ଥନା କରିବା, ସବୁ ବିଷୟରେ ସେ କ'ଣ କରୁଛନ୍ତି? ପୁଣି ସ୍ମରଣ କରୁଛନ୍ତି। ପ୍ରିୟ ବନ୍ଧୁମାନେ, ଆପଣ ବି ସେମିତି ହେବା ଦରକାର। ମୁଁ ମଝିରେ ତାମିଲନାଡ଼ୁ ପଳାଇ ଯାଇଥିଲି। ମୁଁ early morning daily morning devotion ହେଉଥିଲା। ମୁଁ ସେଇ ଜାଗାରେ ପ୍ରାୟ 10 ଦିନ ରହିବାକୁ ପଡ଼ିଲା। ସେଇ ସମୟରେ ମୁଁ ଏଭ୍ରି ମର୍ଣ୍ଣିଂରେ ମୁଁ କ'ଣ କରୁଥିଲି? ତାହାକୁ ମୁଁ ସ୍ମରଣ କରୁଥିଲି। ସେଇ ସମୟକୁ ମୁଁ ସ୍ମରଣ କରୁଥିଲି, କେତେ ବଢ଼ିଆ ଆମେ ପ୍ରାର୍ଥନା କରୁଥିଲୁ, କେତେ ପ୍ରଶଂସା କରୁଥିଲୁ, କେତେ ଆରାଧନା କରୁଥିଲୁ। ସେଇ ପ୍ରକାର ସେ ସମୟକୁ, ସେଇ ଦିନକୁ ଆଉ ସେ ମୁଁ କ'ଣ ହେଇଥିଲି, ମୁଁ ସ୍ମରଣ କରୁଥିଲି। ପ୍ରିୟ ବନ୍ଧୁମାନେ, ସେମିତି ହେବା ଦରକାର। ଆମେ ସବୁବେଳେ ସେମିତି ଭାବିବା ଦରକାର। ଈଶ୍ୱର ମୋତେ କଷ୍ଟ, ଦୁଃଖ, ଅଭାବ, ଦୁର୍ବଳ ସମୟରେ, ଆରାଧନା ପ୍ରାର୍ଥନା କରିବା ସମୟରେ ମୋର ସହିତ ସେ କେମିତି ହେଲେ, ସେ ବିଷୟରେ ଆମେ କେମିତି ହେବା ଦରକାର, ଆମେ ତାହାକୁ ଆମେ ସ୍ମରଣ କରିବା ଦରକାର। ସେଥିପାଇଁ ଏହି କଥା ସବୁ ସ୍ମରଣ କରି ମୁଁ ଆପଣା ପ୍ରାଣ ଆପଣା ଅନ୍ତରରେ ଢାଳି ଦେଇଅଛି। ସେଇଟାକୁ ଭାବିବା ଦରକାର। ପ୍ରିୟ ବନ୍ଧୁମାନେ, ଆରମ୍ଭ ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କରିବା ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଈଶ୍ୱର ଆପଣଙ୍କର ସବୁ ଜାଗାରେ ଆପଣଙ୍କର ରୋଗକୁ ସୁସ୍ଥ କରିବା, ଆପଣଙ୍କର ପ୍ରାର୍ଥନାକୁ ଉତ୍ତର ଦେବା, ଆପଣ ପ୍ରାର୍ଥନା କରିବା ସମୟରେ ଆପଣଙ୍କ ପାଖରେ ଆସିବା, ବାକ୍ୟ ମାଧ୍ୟମରେ କଥା ହେବା, ସ୍ୱପ୍ନ ଦର୍ଶନ ମାଧ୍ୟମରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା, ସବୁ ବିଷୟକୁ ଆପଣମାନେ କ'ଣ ହେବା ଦରକାର? ସ୍ମରଣ କରିବା ଦରକାର। ଖାଲି ଆମେ ପ୍ରଭୁଙ୍କ ପାଖରେ ଯାଇ ମୋତେ ସେଟା ଦିଅ, ଏଇଟା ଦିଅ, ସେଟା ଦିଅ, ଆମେ ଆମ ପିତା ମାତାଙ୍କୁ ଆମେ କେମିତି ହେବା ଦରକାର? ସମ୍ଭ୍ରମ କର, ସମ୍ଭ୍ରମ କରିବା ଦରକାର। ତାଙ୍କୁ ଆମେ ପଚାରିବାର ଅଛି, ବାପା, ତମେ ଖାଇଲ କି, ପିଇଲ କି, ପିନ୍ଧିଲ କି, କ'ଣ କିସ, ମୁଁ କ'ଣ ତୁମର ସାହାଯ୍ୟ କରିବି, ମୋର ତ କ'ଣ, ମୋର ପାଇଁ ତୁମର କ'ଣ କରିବାକୁ ତୁମେ ଇଚ୍ଛା କରୁଛ, ତୁମର କଷ୍ଟରେ ଦୁଃଖରେ ମୁଁ ସାହାଯ୍ୟ କରିବି କି? ସେଇ ପ୍ରକାର ଆମେ କ'ଣ ହେବା, ଆମେ ପଚାରିବା ଦରକାର। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଆମେ ପ୍ରଥମ ପଦରେ ଲେଖାଯାଏ, ହରିଣୀ ଯେପରି ଜଳସ୍ରୋତ ପାଇଁ ଧକାଏ, ସେହିପରି ହେ ପରମେଶ୍ୱର, ମୋ ପ୍ରାଣ ତୁମ ପାଇଁ ଧକାଏ। ସେଇ ପ୍ରକାର ଆମେ ଈଶ୍ୱରଙ୍କୁ ଖୋଜିବା ଦରକାର। ତାହେଲେ ଈଶ୍ୱର ଆପଣଙ୍କ ସହବର୍ତ୍ତୀ ହେବେ। ଦାଉଦଙ୍କ ସହବର୍ତ୍ତୀ ସଦାପ୍ରଭୁ ଥିଲେ। ପ୍ରିୟ ବନ୍ଧୁମାନେ, ସେଇ ବୃଦ୍ଧା ବୟସରେ ତାଙ୍କର ଚାରିଆଡ଼େ ଶତ୍ରୁମାନେ, ସବୁ ଅବସ୍ଥାରେ ଈଶ୍ୱର ତାଙ୍କୁ ପରିବର୍ତ୍ତନ କଲେ। ସେଇ ପ୍ରକାର ଯଦି ଆପଣମାନେ ଦାଉଦଙ୍କ ପରି ଈଶ୍ୱରଙ୍କୁ ପ୍ରେମ କରନ୍ତି, ଈଶ୍ୱରଙ୍କୁ ଖୋଜନ୍ତି, ସବୁ ବିଷୟକୁ ସ୍ମରଣ କରିବେ, ତାହେଲେ ଈଶ୍ୱର କ'ଣ କରିବେ? ଆପଣଙ୍କର ଦୀର୍ଘ ପରମାୟୁ ଦିଅନ୍ତି। ଈଶ୍ୱର ଆପଣଙ୍କର ସବୁ କ୍ଷେତ୍ରରେ, ସବୁ ଜାଗାରେ ଈଶ୍ୱର ଆପଣଙ୍କର ସହବର୍ତ୍ତୀ ହେବେ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। God bless you. ଆସନ୍ତୁ, ମୋର ସହିତ ପ୍ରାର୍ଥନା କରନ୍ତୁ। Thank you Jesus, hallelujah. A blessing ଟାଇମ୍ରେ ପ୍ରିୟ ଭାଇ ବନ୍ଧୁମାନେ, ଏତେ ସମୟ ପ୍ରଭୁଙ୍କର ବାକ୍ୟ ଶୁଣିଥିଲେ, ଯେଉଁମାନେ ମୁଁ ଦାଉଦଙ୍କ ପରି ହେବା ଦରକାର, ମୁଁ ଇଚ୍ଛା କରୁଛି, ସେ ପ୍ରକାର ଯେଉଁମାନେ ଇଚ୍ଛା କରୁଛନ୍ତି, ହାଲେଲୁୟା, thank you Jesus. ଦାଉଦଙ୍କ ବିଷୟରେ ପରମେଶ୍ୱର ସାକ୍ଷ୍ୟ ଦେଲେ, ଆମେ ସେ ଦାଉଦ ରାଜା, ଦାଉଦ ମୋର ମନର ମୁକ୍ତ ବ୍ୟକ୍ତି। ସେଇ ପ୍ରକାର ହାଲେଲୁୟା, ଯେତେ ଭାଇ ଭଉଣୀମାନେ ଅଛନ୍ତି, ଆମେ ବାପାଙ୍କ ପାଖରେ ଖାଲି ଦିଅ ଦିଅ ଭଳି ମାଗି ନ ଖାଲି ଆଜିରୁ ଆମେନ୍, ହାଲେଲୁୟା, ବାପା, ମୁଁ କ'ଣ କରିବା ପାଇଁ ଯାଉଛ? ମୁଁ ସୁସମାଚାର ପ୍ରଚାର କରିବି, ବିନଷ୍ଟ ହେବା ଆତ୍ମା ନିମନ୍ତେ ପ୍ରାର୍ଥନା କରିବି, ମୁଁ କାହାର ପାଇଁ ମୁଁ କ'ଣ କରିବାର ଅଛି? ଏହି ପ୍ରକାର ହାଲେଲୁୟା, ତାଙ୍କର ଦୁଃଖରେ ବି, ତାଙ୍କର ଅବସ୍ଥାରେ ମଧ୍ୟ ଆମେ ପ୍ରଭୁଙ୍କୁ ଆମେ ପଚାରିବା, ତାଙ୍କୁ ପ୍ରେମ କରିବା। Hallelujah, thank you Holy Spirit. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ରାଜା, ତୁମରି ଗୌରବ ମହିମା କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍।